ସାଙ୍ଗମାନେ, ଆମେ ଏବେ ଯାଉଛୁ ମୁଭି ଦେଖିବା ପାଇଁ। ମୁଭି ଦେଖିବା ପାଇଁ କହୁଛି, ସରି, ଆମେ ଏବେ ଯାଉଛୁ କେଉଁ ମନ୍ଦିରଟା?
ମୁଭି ଦେଖିବେ ନା ରଞ୍ଜନ ରଞ୍ଜନଗାଁव ଗଣପତି ମନ୍ଦିର।
ରଞ୍ଜନ ଗାଁ ଗଣପତି ମନ୍ଦିରକୁ। ଆଉ ମୁଭି ଦେଖିବାକୁ ଯାଇଥାନ୍ତୁ ଯେ ସାଲେରୀ ଆସିଲାନି, ଆଉ ସେଥିପାଇଁ କ୍ୟାନସଲ୍ କରିଦେଲୁ। ଆଉ ଆମେ କେଉଁଠି ରହୁଛୁ, ଆମେ କ'ଣ କରୁଛୁ, ଆପଣ ଏଟା ପରେ ଜାଣିବେ। ପ୍ରଥମେ ଆସନ୍ତୁ ଆଗ ଯିବା।
ଆପଣ ମାନେ ତ କେବେ ପୁନେ ଆସିନଥିବେ।
ଆଉ ଆପଣମାନେ ତ କେବେ ପୁନେ ଆସିନଥିବେ, ତ ଆସନ୍ତୁ ଯିବା ଆମେ ପୁନେର ରଞ୍ଜନଗାଁव ଗୋଟେ ଜାଗା ଯେଉଁଠି ଗଣପତିଙ୍କର ଉତ୍ସବ ହେଉଛି ଗଣେଶ ପୂଜା ଉପଲକ୍ଷେ। ତ ଦେଖିବା କ'ଣ ହେଉଛି। ଏବେ ଆମେ ଆସିଛୁ ଖାଇବା ପାଇଁ ଦୋସା ପୁନେ ରେଷ୍ଟୁରାଣ୍ଟରେ। ଫିଲ୍ମ ଦେଖିବା ଆଗରୁ ଭୋକ ଲାଗୁଥିଲା ବହୁତ, ତ ଖାଇବା ପାଇଁ ଆସିଛୁ ହୋଟେଲକୁ। ଦେଖନ୍ତୁ ବାବୁ ଭାଇ ଏଠି, ବାବୁ ଭାଇ ଏଠି ହାଇ କରିଦିଅ। ଖାଇବା ପାଇଁ ଆଣୁଛନ୍ତି, ଆମେ ଖାଇବୁ। ଖାଇସାରିକି ମୁଭି ଦେଖିଯିବୁ 12ଟାରେ ମୁଭି ଅଛି ଦେଖିବା ପାଇଁ। ତ ଦୋସା ଦୁଇଟା ଅର୍ଡ଼ର କରିଛୁ, ଦେଖାଯାଉ ଏଠିକା ଦୋସା କେମିତି। ବାବୁ ଟିକେ ହାଇ କରିଦିଅ। ଦେଖନ୍ତୁ ମହାରାଷ୍ଟ୍ର ଫେମସ୍ ଦୋସା ଆମେ ଖାଉଛୁ।
ଦୋସା ଆପଣ ମାନେ ତ କେବେ ଖାଇନଥିବେ।
ଆପଣମାନେ ତ କେବେ ଖାଇନଥିବେ। ଖାଉଛୁ ମହାରାଷ୍ଟ୍ରର ଦୋସା, ଟେଷ୍ଟ ଦେଖିବା କେମିତି
ଭଏସ ଜୋରେ କୁହ, ଶୁଭୁନଥିବ।
ବସିବୁ ନା। ତ ଆମର ପେଟ ପୁରିଲାନି, ପେଟ ପୁରିଲାନି, ଦୋସାରେ ପେଟ ପୁରିଲାନି।
ଦୋସାରେ ପେଟ ପୁରିଲାନି। ବର୍ତ୍ତମାନ ରାଇସ୍ ପ୍ଲେଟ୍ ଆସିଗଲା।
ଆମେ ଏବେ ରାଇସ୍ ନେଇକି ଆସନ୍ତୁ, ଆସିଛୁ ଖାଇବା ପାଇଁ ରାଇସ୍ ଭାତ, ରାଇସ୍ ପ୍ଲେଟ୍ ଆଉ ଭାତ ଖାଇ ଚକୁଳି ନେଇକି ଆଉ ଦେଖିବା କ'ଣ ଲାଗୁଛି।
ରାଇସ୍ ପ୍ଲେଟ୍।
ଗୋଟେ ଥାଳିରେ ଖିଆ ହେଉଛି ଆଜ୍ଞା, ଆଉ କ'ଣ କରିବୁ, ଆଉ ଭୋକ ତ ଲାଗୁଛି, ଆଉ ଦୁଇଟା ତ ମଗେଇଲେ ଖାଇପାରିବୁନି, ଗୋଟେ ଥାଳିରେ ଖାଉଛୁ। ଆଉ
ଦୋସାରେ ହେଭି ହେଇଯାଇଥିଲା ନା।
ଦୋସା ଟିକେ ହେଭି ହେଇଯାଇଥିଲା। ପାମ୍ପଡ଼ ସେ ଖାଇବ, ମୁଁ ପାମ୍ପଡ଼ ଖାଏନି। ତ ଆମେ ଏବେ ପହଞ୍ଚି ଯାଇଛୁ
ଗୁଞ୍ଜନ ସିନେପ୍ଲେକ୍ସରେ
ଗୁଞ୍ଜନ ସିନେପ୍ଲସ୍ ଦେଖିବା ପାଇଁ। ସ୍ତ୍ରୀ ନୁହଁ ଆଜ୍ଞା, ଗୋଟ ପଡ଼ିଛି ବିଜୟ ଥାଲାପତିଙ୍କର। ତ ଚାଲନ୍ତୁ ଦେଖିବା।
ଟିକେ ଦେଖେ।
ଦେଖିପାରୁଥିବେ ଛୋଟିଆ ହଲ୍ଟେ, ୟା ପାଖରେ ଯେଉଁଟା ଅଛି ଏଇଟା ଗୋଟେ ବଡ଼ ତିଆରି ହେବ। ଆଉ ବର୍ତ୍ତମାନ ଟାଇମ୍ ତ ହେଇଗଲାଣି, ଆଉ ଦୁଇ ଜଣ ପିଲା ଆମର ଆସିବାର ଅଛନ୍ତି, ତ ଦେଖାଯାଉ କ'ଣ ହେଉଛି। ତ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଉଛୁ ପୁନେର ମେଳା। ଦେଖିପାରୁଥିବେ ମେଳା ଚାଲିଛି। ଇଏ ଆମର ମାନିଦି କିଣୁଛନ୍ତି କ'ଣ ଚଢ଼େଇ। ତ ଆଗକୁ ଆମେ ଯିବା, ଦେଖିବା, ବହୁତ ବଡ଼ ମେଳା ଚାଲିଛି। ଚାଲ,
ଗଣେଶ ପୂଜା ଦେଖନ୍ତୁ, ଟାଟୁ କୁଟା ଚାଲିଛି। ଝିଅଟା ବସିକି ଟାଟୁ କୁଟଉଛି।
ଗଣେଶ ପୂଜା ଉପଲକ୍ଷେ ଚାଲିଛି ମେଳା। ଆଉ ଟାଟୁ ଚାଲିଛି।
କୁଆଡେ ଆସମାନ କୁଆଡେ ଗଲା, ମାନି କୁଆଡେ ଗଲା?
ଦି ଜଣ ସାଙ୍ଗ ଆମର ହଜି ଯାଇଛନ୍ତି, ଆମେ ତାଙ୍କୁ ଖୋଜୁଛୁ। ଆମେ ଚାଲୁ ଟିକେ ମେଳା ବୁଲିକି ଆସିବା। ଆମେ ଏବେ ପୁନେର ମେଳାରେ ପହଞ୍ଚି ଯାଇଛୁ, ଆପଣମାନେ ଦେଖିପାରୁଥିବେ। ପହଞ୍ଚି କିରା କରୁଛୁ, ଖରାରେ ବୁଲୁଛୁ। ଆଉ ତ ଆପଣମାନେ ତ କେବେ ମେଳା ବୁଲି ନାହାନ୍ତି,
ଆପଣ ମାନେ ତ କେବେ ମେଲା ଆମେ ବୁଲିଲୁ ଚପଲ ଲେଖା ଜବାନ।
ତ ପଇସା ପତ୍ର ନାହିଁ। ଆପଣଙ୍କ ପାଖରେ ଯଦି ପଇସା ଅଛି ପଠାନ୍ତୁ ଟିକେ। ହଁ, ତ ଯାତ୍ରାରେ ଆମେ ଠିଆ ହେଇଛୁ, ଆଉ କ'ଣ କରିବା, ଭଲ ଲାଗୁନି।
ମନ୍ଦିର ଆଡେ ଯିବା।
ଚାଲ ଆଗ ମନ୍ଦିର ଭିତରେ ଦେଖିବା କ'ଣ ହେଉଛି। ଆଜି ଆମେ ପହଞ୍ଚି ଯାଇଛୁ ମୁମ୍ବାଇର ଫେମସ୍, ପୁନେର ଫେମସ୍ ମନ୍ଦିର ଗଣପତି ମନ୍ଦିର। ଆପଣମାନେ ଦେଖୁଥିବେ ତା ଗେଟ୍ ସାମ୍ନାରେ ଆମେ ଠିଆ ହେଇଛୁ ଏବେ।
ଲେଖା ହେଇଛି।
ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଗଣପତି ମନ୍ଦିର, ଆପଣମାନେ ଦେଖିପାରୁଥିବେ। ତ ଆମେ ଏବେ ଗଣପତି ମନ୍ଦିର ପାଖରେ, ଆପଣମାନେ ଦେଖିପାରୁଥିବେ। ଇଏ ମାନିଦି ଅଛନ୍ତି ଆମ ସହିତ, ଆସମାନ ଭାଇ ଠିଆ ହେଇଛନ୍ତି, ଆଉ ମୁଁ ତ ଆଉ ବୁଲୁଛି ଏକେଲା ଏକେଲା ଆଉ ବାପାଙ୍କ ସହିତ। ଆଉ ରଖିବା ପାଇଁ ଜାଗା ଆମେ ପାଉନୁ, ଚପଲ ରଖା ହେଇଛି, ହେଲେ ଭାବୁଛୁ ଚପଲ ରଖିଲେ କାହିଁକି ନେଇଯିବ, ସେଥିପାଇଁ ଆମେ ଅଲଗା ଚପଲ ରଖିବୁ। ଆଜ୍ଞା ଆପଣମାନେ ବିଶ୍ୱାସ କରିବେନି, ଏଠି ସାଧୁ ସନ୍ଥମାନେ ଚପଲ ପିନ୍ଧିକି ବସନ୍ତି। ଆପଣ ଦେଖିପାରୁଥିବେ ଚପଲ ପିନ୍ଧି ବୁଲୁଛନ୍ତି ସାଧୁ ସନ୍ଥମାନେ।
କୋଉଠି ରହୁଛି?
ମୋତେ ମୂତ ଜୋରସେ ଲାଗିଲାଣି, ମୁଁ ଯାଉଛି ଆଶ୍ରମ ଯାଇକି ଆସିବି। ହେଲା, ମନ୍ଦିର ବୁଲି ବୁଲି ଆମ ପିଲାଙ୍କୁ ସମସ୍ତଙ୍କୁ ଭୋକ ଲାଗିଲାଣି, ତ କ'ଣ ଖାଇବୁ ଆମେ କେହି ଜାଣିପାରୁନୁ।
ଆରେ ଆମର ତମେ ଯାହା ଖାଇବ ସେଇଠି ଯାଅ। ଆମେ ତ ଜାଣିପାରୁନୁ କଣ ଖାଇବୁ।
ହେଲା, ଆଉ ଏଠି ତ ଓଡ଼ିଶା ଭଳିଆ କିଛି ଖାଦ୍ୟ ନାହିଁ,
ବିରିୟାନୀ ଖାଇବ? ଭେଜ ବିରିୟାନୀ।
ଖାଉନ, ଖାଅ। ତ ବର୍ତ୍ତମାନ ଡିସଚାର୍ଜ ହେଇଛି। ହୋଟେଲ ଦେଖୁଛନ୍ତି ଆଗରେ, ସେ ହୋଟେଲରେ ଯାହା ଦେବ ତାହା ଖାଇବୁ ଆମେ।
ତମକୁ ତମେ କଣ ଖାଇବ ସେଇଠି ଚାଲ, ଆମେ ଖାଇସାରିଲୁ।
ଭାଇ ଆମର କ'ଣ ଖାଇବ ଆପଣ?
ମୁଁ ଖାଇବି ମୁଡ୍।
ମୁଡ
ଖାଇବନି?
इसका भी वीडियो बना दे क्या अभी क्या खाने आए हैं, लाइक भी बढ़ जाएगा।
ଖାଅ ନା। तो ये हमारा
भाई मैं होटल जगदम्बा से हूँ, तो भाई लोग हमारे पास वेज बिरयानी खाने के लिए आए हैं। यहाँ का बिरयानी बहुत ही मस्त है, आप लोग भी आके ट्राई कर सकते हैं एक बार। अभी वेज।
ତ ଫାଇନାଲି ଆମେ ଅର୍ଡ଼ର କରିଦେଇଛୁ ଭେଜ୍ ବିରିୟାନୀ। ତ ଫାଇନାଲି ଭାଇ ଆମର ଲଗେଇ ଦେଇଛନ୍ତି ଭେଜ୍ ବିରିୟାନୀ। ଭାଇ ପଳେଇଛନ୍ତି ବାହାରକୁ ସାର୍। ତ ଏବେ ଆମେ ଡାବିବୁ, ଭଲ କି ଡାବିବୁ।
ତମେ ତ କେବେ ଖାଇନଥିଲ।
ଆପଣମାନେ କେବେ ଖାଇନଥିବେ।
ଆପଣ ତ କେବେ ଖାଇନାହାନ୍ତି।
ତ ଦେଖିବା ଓଡ଼ିଶା ଆଉ ପୁନେ ଭିତରେ କ'ଣ ଫରକ ରହୁଛି। ତ ଦୋଳି ଖେଳିବା ପାଇଁ ସବୁ ବାହାରିଛନ୍ତି, ଆଉ ମୋର ତ ମୁଣ୍ଡ ବୁଲେଇଛି, ମୁଁ ଖେଳିପାରିବିନି। ଏମାନେ ଖେଳିବେ ଆଉ ତିନି ଜଣ, ଆଉ ମୁଁ ତ ବସିବି ଆଉ କ'ଣ।